ଆଜି ଲୋୟର ଇନ୍ଦ୍ର ଜଳସେଚନ ବିଭାଗ ତରଫରୁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଅନ୍ୟତମ ଅତିଥି ଭାବରେ ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରେମାନନ୍ଦ ମାଝୀ, ଅଧୀକ୍ଷଣ ଯନ୍ତ୍ରୀ ସୌମ୍ୟ ରଞ୍ଜନ ଜୟପୁରିଆ, ଏପେକ୍ସ କମିଟି ସଭାପତି ମଞ୍ଜେଶ ମେହେର ଓ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ପାଣି ପଞ୍ଚାୟତ ପକ୍ଷ ପାଳନର ଉଦ୍ଦେଶ୍ୟ ଉପରେ ଆଲୋଚନା କରିଥିଲେ। ପାଣିର ସୁଷମ ବଣ୍ଟନ ସହ ସୁବିନିଯୋଗ ଉପରେ ଆଲୋଚନା କରାଯାଇଥିଲା। କିନ୍ତୁ ଏହି କାର୍ଯ୍ୟକ୍ରମରେ ଚାଷୀମାନଙ୍କୁ ପୂର୍ବରୁ ସୂଚନା ଦିଆଯାଇନଥିବା ଅଭିଯୋଗ କରିଥିଲେ ଚାଷୀ। ସୂଚନା ଅନୁସାରେ, ଲୋୟର ଇନ୍ଦ୍ର ଜଳସେଚନ ଖଡ଼ିଆଳ ଅଧୀନରେ ପାଖାପାଖି 70 ଗୋଟି ପାଣି ପଞ୍ଚାୟତ କମିଟି ରହିଛି ଓ ପ୍ରାୟ 30,000 ଜମିକୁ ଜଳସେଚନ କରାଯାଉଛି। ଏ ବାବଦରେ ଆମେ ଲୋୟର ଇନ୍ଦ୍ର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରେମାନନ୍ଦ ମାଝୀଙ୍କୁ ପଚାରିବାରୁ ଚାଷୀମାନଙ୍କୁ ଠିକ୍ ସମୟରେ ଖବର ମିଳିନଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଓ ପରେ ଆଲୋଚନା କରି ସମାଧାନ କରାଯାଇଥିବା କହିଥିଲେ। ପାଣି ପଞ୍ଚାୟତ ସମ୍ପାଦକ ମିଳନ ଯାଦବ, କୋଷାଧ୍ୟକ୍ଷ ମନ ବାରିକ ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ।
ମିଟିଂର ପକ୍ଷର ମେନ୍ ଉଦ୍ଦେଶ୍ୟ ଥାଏ କିପରି ଭାବେ ଚାଷୀମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିକି ପ୍ରଶାସନ, ଚାଷୀ ଏବଂ ତାଙ୍କର ବିଭିନ୍ନ କମିଟି ଗୁଡ଼ାକର ସମାନ୍ତରାଳର ସମନ୍ୱୟ ଘଟିବ, କିପରି ସମସ୍ତେ ଏକ ହିସାବରେ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଗୁଡ଼ାକ ଅଛି ଚାଷ ଏବଂ ଚାଷ ସମ୍ବନ୍ଧୀୟ ଏବଂ ଇକୋନୋମିକ୍ ୱେରେ ଜଳ କିପରି ସଞ୍ଚାଳନ କରିକିନା ଚାଷ କରିବେ ଏବଂ ତାର ଆମଦାନୀ କରିବେ, ତାରି ଉପରେ ହିଁ ଆମର ଏଇ ପାଣି ପଞ୍ଚାୟତ ପକ୍ଷର ବିଶେଷତ୍ୱ।
ପ୍ରତିବର୍ଷ ଆମେ ପାଣି ପଞ୍ଚାୟତ ପକ୍ଷ ପାଳନ କଲୁ। ଏ ବର୍ଷ ମଧ୍ୟ 2026ରେ ଆଜି ଆମେ ପାଣି ପଞ୍ଚାୟତ ପକ୍ଷ ପାଳନ କରିଥିଲୁ। ଆଉ ସବୁ ଆମର 70 ଗୋଟି ପାଣି ପଞ୍ଚାୟତ, 10 ଗୋଟି ଡିଷ୍ଟ୍ରିବ୍ୟୁଟରୀ କମିଟି ଏବଂ ଗୋଟେ ଏପେକ୍ସ କମିଟି ଅଛି। ଆଉ ଆଜି ଆମେ ସବୁ ଚାଷୀ ଭାଇମାନଙ୍କୁ ଗୋଟେ ମେସେଜ ଦେଉଛୁ ଯେ ଆମେ କେମିତି ଏଇ ପ୍ରୋଜେକ୍ଟରେ 30,000 ହେକ୍ଟର ଯେଉଁ ଆମର ଚାଷ ହେଉଛି, ସୁଚାରୁ ରୂପେ କେମିତି ପାଣିର ପରିଚାଳନା କରିବା, ସେ ବିଷୟରେ ଆମେ ସମସ୍ତଙ୍କୁ ମେସେଜ ଦେଉ। ଆଉ ବହୁତ ଚାଷୀ ଆମର ପାର୍ଟିସିପେଟ୍ କରିଥିଲେ ଆଉ ବହୁତ ସୁନ୍ଦର ଭାବରେ ଆମେ ପାଳନ କଲୁ। ଆଉ ପ୍ରତିବର୍ଷ ଏ ପକ୍ଷ ପାଳନଟା ଆମେ କରୁଛୁ।
ସଚେତନ କରାଇବ, ସେମାନେ କେମିତି ଜଳ ଠିକ୍ ବାଟରେ ନେବେ, ଚାଷ ଜମିକି ସମନ୍ୱୟ ରଖିବେ ଆଉ ସମ ଭାଗିତାରେ ଚାଷ କରିପାରିବେ। ତା ସହିତ ବିଭିନ୍ନ ଟେକ୍ନୋଲୋଜି ଆସୁଛି, ଯେଉଁଟାକି ଧୀରେ ଧୀରେ ଡେଭଲପ୍ କରି, ଯେମିତି ଏଠିକା ଯେଉଁ କାର୍ଯ୍ୟ ହେଉଛି ଆମର UGPL pipe line ରହୁଛି। ଏଥିରେ ଚାଷୀମାନେ ଉଲ୍ଟା କରୁଛନ୍ତି କାମ। ଧୀରେ ବହୁତ ଚାଷୀ ଶିଖିଗଲେଣି। ସେମାନେ ଏଟା କ'ଣ ପଛ ଆଡ଼ୁ ପାଣି ପାଇପ୍ ହେଇକି ଆସିବେ, କିନ୍ତୁ ଆଗେ ଚାଷୀ ଛାଡ଼ୁନି। ତ ସେ ବିଷୟରେ ଏ ବର୍ଷ ଅଧିକ ପ୍ରାଧାନ୍ୟ ଦିଆହେଇଛି। ଆଉ ଆମର ପ୍ରୋଜେକ୍ଟ କମିଟିର ଯେଉଁ ଭାଇମାନେ ଅଛନ୍ତି, ସେମାନେ ଦେଖିଲୁ ଦୁଇଟା ଯେଉଁ ଡିଭିଜନ ସ୍ତରୀୟ ପାଳନ କରାଯାଉଛି ଆମ କେନାଲରେ, ବଢ଼ିଆ ବୁଝେଇଛନ୍ତି। ତେଣୁ ଭାବୁଛୁ ଏଇଟା ସକ୍ସେସ୍ ପାଇବ।
ଖଡ଼ିଆଳରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।